ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ନେଇ ବ୍ରହ୍ମପୁର ଏମକେସିଜି ମେଡିକାଲରେ ହାଇଡ୍ରାମା। ଗଲ୍ ବ୍ଲାଡର ଷ୍ଟୋନ୍ ଯନ୍ତ୍ରଣା ଭୋଗୁଥିବା ବିକ୍ରମଙ୍କ ସର୍ଜରୀ ପାଇଁ 6 ଜଣିଆ ଡାକ୍ତର ଦଳ ଗଠନ ହୋଇଥିଲା ବେଳେ ଓଟି ପ୍ରସ୍ତୁତ ରଖାଯାଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ଅସ୍ତ୍ରୋପଚାର ବାତିଲ କରାଯାଇ ତାଙ୍କୁ ପୁଣି ବ୍ରହ୍ମପୁର ଜେଲକୁ ଫେରାଇ ନିଆଯାଇଥିଲା। ବିକ୍ରମଙ୍କ ଦାବି ଅନୁସାରେ ସେ ସର୍ଜରୀ ପାଇଁ ଅନୁମତି ଦେଇଥିଲେ, କିନ୍ତୁ ହସ୍ପିଟାଲ ଅଧୀକ୍ଷକଙ୍କ ସଫେଇ ହେଲା ଯେ ଲିଖିତ ସମ୍ମତି ମିଳିନଥିବାରୁ ସର୍ଜରୀ ସମ୍ଭବ ହୋଇନଥିଲା। ଏପଟେ ବିକ୍ରମ ଏବଂ ତାଙ୍କ ଓକିଲଙ୍କ ଅଭିଯୋଗ ରହିଛି ଯେ ଚାର୍ଜଫ୍ରେମ୍ ପୂର୍ବରୁ ତରବରିଆ ଭାବେ ମେଡିକାଲରୁ ଫେରାଇ ନିଆଯାଇଥିବା ସହ ଜେଲ୍ ଭିତରେ ତାଙ୍କୁ କ୍ଷତି କରିବାକୁ ଷଡ଼ଯନ୍ତ୍ର ହୋଇଛି।
ବିକ୍ରମ ପଣ୍ଡାଙ୍କୁ 5-6 ଦିନ ହେଲା ମେଡିକାଲରେ ରଖିକି ତାଙ୍କର ସମସ୍ତ ପ୍ରକାର ଟେଷ୍ଟ କରାଯାଇଥିଲା। ତାଙ୍କୁ ଅପରେସନ କରିବା ପାଇଁ, ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ପ୍ରଥମେ କରିବା ପାଇଁ ଡାକ୍ତର ଟିମ୍ ଏକ ନିଯୁକ୍ତି ହେଇଥିଲେ, 7 ଜଣିଆ ଟିମ୍। ଯଦି ତାଙ୍କର ଟେଷ୍ଟରେ ତାଙ୍କର ପରୀକ୍ଷା ନିରୀକ୍ଷା କରିକି ତାଙ୍କୁ ଅପରେସନ କରିବାର ଥିଲା, ହଠାତ୍ ଆଜି ତରବରିଆ ଭାବରେ ତାଙ୍କୁ ଡାକ୍ତରମାନେ ଡିସଚାର୍ଜ କରିଦେଇଛନ୍ତି। କାହା ଚାପରେ ଏଇଟା ଡିସଚାର୍ଜ କରିଛନ୍ତି, ସେ କଥା ଡାକ୍ତରମାନେ ହିଁ କହିପାରିବେ। କାରଣ ଜଣେ ରୋଗୀ ଯେତେବେଳେ ତାର ଅପରେସନ ପାଇଁ ତାରିଖ ଧାର୍ଯ୍ୟ କରିପାରୁନାହାନ୍ତି, ତାକୁ ତରବରିଆ ଭାବରେ ଡିସଚାର୍ଜ କରୁଛନ୍ତି, ଯେହେତୁ ସେ ଜଣେ ମୁଦାଲା ହିସାବରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନ ଯୋଡ଼ିଛନ୍ତି। ବିସ୍ମୟ, ହାଇଡ୍ରାମା ବିକ୍ରମ ପଣ୍ଡାଙ୍କୁ ନେଇ ଏମକେସିଜିରେ ଅପରେସନକୁ ନେଇକି ଦାବି ଏବଂ ଅଭିଯୋଗ।
ନିଶ୍ଚୟ ଦେଖନ୍ତୁ, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ବ୍ରହ୍ମପୁରର ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାର ଅଭିଯୁକ୍ତ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ, ତାଙ୍କୁ 5 ଦିନ ଧରି ବ୍ରହ୍ମପୁର ଏମକେସିଜିରେ ଚିକିତ୍ସା କରାଯାଉଥିଲା। ଯୋଉ ଷ୍ଟୋନ୍ସ ପାଇଲ୍ସ ରହିଛି, ପାଇଲ୍ସର ଅପରେସନ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା, ଓଟି ପ୍ରସ୍ତୁତ ଥିଲା, ଡକ୍ଟର ପ୍ରସ୍ତୁତ ଥିଲେ, 6 ଜଣିଆ ଟିମ୍ ତାଙ୍କର ତଦାରଖ କରୁଥିଲେ। କିନ୍ତୁ ଗତକାଲି ଏଇ ବ୍ରହ୍ମପୁର ଏମକେସିଜିରେ ଆପଣ ଭିଜୁଆଲ ଦେଖିପାରୁଥିବେ କୋଉଭଳି ଭାବେ ହାଇଡ୍ରାମା କରାଯାଇଥିଲା ଏବଂ ଯୋଉ ବିକ୍ରମ ପଣ୍ଡାଙ୍କର ଯୋଉ ଅପରେସନ ନ ହୋଇ ତାଙ୍କୁ ପୁଣି ଥରେ ବ୍ରହ୍ମପୁର ଜେଲକୁ ପଠାଯାଇଥିଲା କଡା ସୁରକ୍ଷା ପଛରେ। ଏକଥା ଅଭିଯୋଗ କରୁଛନ୍ତି ବ୍ରହ୍ମପୁର ଯୋଉ ବିକ୍ରମ ପଣ୍ଡାଙ୍କ ଓକିଲ ଯେ ଯେହେତୁ ଯୋଉ କୁହାଯାଉଛି କି ତାଙ୍କୁ ତରବରିଆ ଭାବରେ ମେଡିକାଲରୁ ତାଙ୍କୁ ନିଆଗଲା ଏବଂ ଥାନାକୁ ଜେଲକୁ ନିଆଗଲା। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ବିକ୍ରମ ଏବଂ ଯୋଉ ରହିଥିଲେ ଜେଲ କର୍ତ୍ତୃପକ୍ଷ, ତାଙ୍କର ଲିଖିତ ସହମତି ଯେହେତୁ ମିଳିନଥିଲା, ତେଣୁ ଡାକ୍ତର ତାଙ୍କୁ ଡିସଚାର୍ଜ କରିଥିଲେ। ଯାହା ପ୍ରତିକ୍ରିୟା ପ୍ରକାଶ ପାଉଥିଲା ବ୍ରହ୍ମପୁର ଏମକେସିଜି ମେଡିକାଲର ଯିଏ ରହିଥିଲେ ଡକ୍ଟର, ତାଙ୍କର ଯାହା ପ୍ରତିକ୍ରିୟା ପ୍ରକାଶ ପାଉଥିଲା ଯେ ଆମକୁ କିଛି ଲିଖିତ ଆକାରରେ ମିଳିନାହିଁ ଯେ ବିକ୍ରମ ପଣ୍ଡାଙ୍କର ଯୋଉ ରହିଛି ଅପରେସନ କରାଯାଉ। ଯେହେତୁ ଜେଲ କର୍ତ୍ତୃପକ୍ଷ ଏବଂ ବିକ୍ରମ ପଣ୍ଡା ହିଁ ଲିଖିତ ଭାବରେ ଦେଲେ ହିଁ ଅପରେସନ ହେଇପାରିବ, ତେଣୁ କୌଣସି ବି ଲିଖିତ ଆକାରରେ ତାଙ୍କୁ ମିଳିନଥିଲା, ତେଣୁ ବ୍ରହ୍ମପୁର ଏମକେସିଜିରୁ ତାଙ୍କୁ ଜେଲକୁ ପୁଣି ଥରେ ପଠାଯାଇଥିଲା। ତେଣୁ ଆଜି ଯେହେତୁ ଆଜି 17 ତାରିଖ, ଯେହେତୁ ବ୍ରହ୍ମପୁର ବିକ୍ରମ ପଣ୍ଡାଙ୍କର ଯିଏ ଓକିଲ ଥିଲେ ଦୀପକ ପଟ୍ଟନାୟକ, ସେ ମଧ୍ୟ କହିଛନ୍ତି ଯେ ଆଇନର ସାହାଯ୍ୟ ନେବେ।
ଆଇନର ଆଶ୍ରୟ ନେବେ କଥା କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ବିସ୍ମୟ ପ୍ରଧାନ ରହିଥିଲା ଆମ ବ୍ରହ୍ମପୁର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।